ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଟିକେ ଟିକେ ଲାଇକ୍ ଆଉ ଟିକେ ଟିକେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ସୁଚି କ'ଣ କରୁଛନ୍ତି। ସେପଟେ ରୋଷେଇ ଘରେ କ'ଣ ଚାଲିଛି? ରୋଷେଇ ଘରେ ଚାଲିଛି ଆମର ରୁଟି। ଏଇଟା କ'ଣ? ପୋଇ ତରକାରୀ ରେଡ଼ି ହେଇଯାଇଛି। ରୁଟି ଚାଲିଛି। ରୁଟି ସହିତ ପୋଇ ତରକାରୀ ଖାଇଦେବା। ନା ଆଉ କ'ଣ ଅଛି?
କୋବି ଭାଜିଛି।
କୋବି ଭଜା, ରୁଟି କୋବି ଭଜା। ବର୍ତ୍ତମାନ ମର୍ଣ୍ଣିଂର ବ୍ରେକଫାଷ୍ଟ। ଅମୃତଭଣ୍ଡା ସନ୍ତୁଳା କିଏ ଖାଇବ? ମୁଁ ଏରା ଖାଇବିନି।
ମୁଁ ପେସେଣ୍ଟ ଲୋକ, ମୋ ପାଇଁ ସେଗୁଡ଼ା।
ହଉ, ପିଠା ସେପଟେ ଖରାପ ହେଲା, କାହାକୁ ଖିଆ ହେବାକୁ ଦିଆହେଲାନି, କିନ୍ତୁ ଖରାପ ହେଇକି ନଷ୍ଟ ହେଇଗଲା ସେପଟେ। କିଛି କଥା ନାହିଁ, ବର୍ତ୍ତମାନ ମର୍ଣ୍ଣିଂର ବ୍ରେକଫାଷ୍ଟ କରିଦେବା। କରିଦେଇକିନା ତାପରେ ଯାହା କାମ ଆମେ ଷ୍ଟାର୍ଟ କରିବା। ତ ଆପଣ ବି କିଛି ଖାଇନାହାନ୍ତି?
କିଛି।
ଏପଟେ ଛଣା ହେଉଛି ଆମର ପକୁଡ଼ି। ବରା ହେଇଯାଇଛି ରେଡି।
ଏମିତି ଅଧା ଖାଇକି ବରାଟା ରଖିଛ।
ବର୍ତ୍ତମାନ ଆମେ କରିବା ଟେଷ୍ଟ, କେମିତି ଲାଗୁଛି କହିବା।
ଆଉ ଏତେ ଗୀତ ବୋଲନି।
ବରା ଯାଇଛି ପୋଡ଼ି, କାରଣ ତାକୁ ରଖା ହେଇଥିଲା ପାଣି ଭିତରେ। ଡବଲ ଛଣା ହେଇକି ଦେଇଛି ପୋଡ଼ି। ସବୁ ବରା ପୋଡ଼ା ହେଇଯାଇଛି। ହଁ।
ଆମକୁ ଲଙ୍କା ଖାଲି ଛାଣିକି ଦେବା।
ଲଙ୍କା ଏଥିରେ ପଡ଼ିନି କି? ମୋ ଭିଉଅର୍ସ ମାନେ ସବୁଦିନ ଭାବୁଥିବେ ଖାଲି ତାଙ୍କର ଛଣା ଛୁଣି, ବରା, ପକୁଡ଼ି, ମାଛ, ଖାଲି ଏଇଟା ଦେଖାଉଛନ୍ତି ବ୍ଲଗରେ।
ସେଇଆକ ପାଗଳ ତମେ।
କ'ଣ?
ସେଇଆକ ତମେ ବେଶୀ ପାଗଳ।
ହଁ, ଆମର ଖାଲି ବରା ପକୁଡ଼ି ବ୍ଲଗରେ ଆଉଛି ଖାଲି, ଆଉ କିଛି ନାହିଁ। ବରା ଛଣା ଗଲା, ପକୁଡ଼ି ଛଣା ହେଲା, ଆଜି ମାଛ ଛଣା ହେଲା।
ଫ୍ରିଜରେ ଷ୍ଟକ୍ ରହୁଛି ତମ ପାଇଁ ବୋଲି। ଚିକଣିଆ ଦେଖେଇ ହଉଛ, ଦୋକାନ ବରା ଖାଇବନି, ମତେ କାମ କରେଇ କରି ହଇରାଣ କରାଉଛ। ଦୋକାନରୁ ଦିଟା କିଣିକି ଖାଇଦେଲେ ହବନି 20 ଟଙ୍କାରେ?
ସବୁ ସତ କଥା ବ୍ଲଗରେ କୁହାହବ ନା କ'ଣ? ସମସ୍ତେ ଜାଣିଦେବେ ନା ନାଇଁ?
ସୁଧ ଗୋଟେ ଦିନ ଗ୍ରାଇଣ୍ଡିଙ୍ଗ କଲେ ସପ୍ତାହେ ଯାଉଛି ବରା। ଦିଟା ଏତିକି ଏତିକି ଛଣା ହଉଛି। ଦେଖନ୍ତୁ, ଡେଲି ଏତିକି ଏତିକି ଛଣା ହଉଛି।
ଯଦି ଏତେ ଏତିକି ଛଣା ହେଲା, ତାହେଲେ ବରାଟାକୁ ଆଜି ଦିଥର କଣ ପାଇଁ ଛଣା ହେଲା? ମୋର କହିବାର ଅର୍ଥ ଏହି କି ଯେ ବରାଟା ଏତେ ନାଲି କଣ ପାଇଁ ହେଲା? ଆ କାରଣଟା କୁହାଯାଉ।
ପାଟି କରନି, ତେଲ କଡ଼େଇ ମୋ ହାତରେ। ରାଗ ଚଢ଼ିଲେ କିଛି ବି ହେଇପାରେ।
ରାଗ ଚଲେଇଲେ କିଛି ବି ହେଇପାରେ। କଣ କରିବ? କଣ କରିବ? ହଁ।
ନା, ତେଲ ପକଉଛି, ତମ ରଙ୍ଗ ଛାଡ଼ିଯିବ।
ରଙ୍ଗ କି ରଙ୍ଗ? ବର୍ତ୍ତମାନ ଯାଇଛନ୍ତି ସୁଚି ରାଗି କରିଦେବେ ସବୁ କିଛି। ଆମେ ବର୍ତ୍ତମାନ ଖାଇଦେବା ପକୁଡ଼ି, ଦେଖିବା କେମିତି ହେଇଛି। ପକୁଡ଼ିଟା ହେଇଛି ବେକାର, ଆମେ ତାକୁ ଖାଇବୁନି। ଭଲ ଲାଗୁଛି ନାଇଁ? ଭଲ ଲାଗୁଛି। ଆମେ ଛାଡ଼ିଥିବା ଅଧା ବରାକୁ ଏବେ ଖାଇବା। ଏକରେ ରୋଷେଇଆ ନିଜେ ଛାଣୁଛନ୍ତି, ନିଜେ ଖାଉଛନ୍ତି।
ଲଙ୍କା ଖାଇଦେଲି।
ଆଜ୍ଞା, ମତେ କହୁଥିଲୁ ଲଙ୍କା ଦବ ବୋଲି। ଏକରେ ଛଣା ହଉଛି, ଏକରେ ନିଜେ ଖିଆ ହଉଛି।
ଟେଷ୍ଟ।
ହଁ। ଏକରେ ପକୁଡ଼ି ପଡ଼ିଛି ସେପଟେ।
ତମେ ଏମିତି ଗଳେଇକି ପକେଇଛ।
ହଁ, ମୁଁ ପକେଇଛି ତ ଆଉ, ମୋ ହାତଟା ସେପଟେ ଯାଉଥିଲା। ଆଉ ଯାହା କଲେ ମୋ ଉପରକୁ ଦୋଷ। ଏମିତି କିଏ ବରା ଛାଣେ ଏତେ ନାଲି?
ନାଲି ହେବାର କାରଣ ଆମ ଥାଳିରେ
ବହେ ଦିନର ସୋଦୁଅ ବୋଲି ନାଲି ହେଲା।
ନାଇଁ।
କେତେ ଦିନର ସୋଦୁଅ ସେଟା କହୁନ?
ସେଥିପାଇଁ ନାଲି ହେଇଗଲା।
ଆଉ
ଆଉ ଦୋକାନରେ କେତେ ଦିନ ରଖିକି କରୁଛନ୍ତି ଯୋଉ।
ହଁ, ସେମାନେ ତ କାମ ଗନ୍ଧିଆ ପଚରା ଖାଉଛନ୍ତି। ଆଉ ଦୋକାନ ବରା ଖାଇବେନି, ତବେ ମାଜକୁ ଘରେ ଛାଣ। ଦୋକାନରେ ତ କିଛି ଭଲ ଲାଗେନି, ସେଠି କେମିତି ହୋଟେଲ ଖାଦ୍ୟ ଖାଉଥିଲ? ହଁ, କହୁନ। କୁହ ତ, କୋତରା କରିକି ଦଉଛନ୍ତି ବୋଲି ମୁଁ ଖାଉନି। ଚିକଣିଆ ଦେଖିବାକୁ ଦେଖ, ଜବର କୋତରା।
ନା ନା।
ବାହାର ଜିନିଷ ଖାଇବିନି, ଘର କରିକି ଦିଅ। ବାହାରେ କୋତରା ଅପରିଷ୍କାର।
ନୁହଁ କି, ସବୁଠୁ ଘର ଖାଇବାଟା ସବୁଠୁ ବେଷ୍ଟ। ମୁଁ ଆପଣଙ୍କୁ ସଜେସନ୍ ଦେବି, ଯାହା ବି ଖାଉଛନ୍ତି ବାହାରେ, ସେଇଟା ଘରେ କରି ଖାଆନ୍ତୁ। ଆପଣଙ୍କ ହେଲ୍ଥ ପାଇଁ ଠିକ୍, ଆପଣ ବି ଠିକ୍, ସବୁ ରହିବ ଠିକ୍। କାରଣ ବାହାରେ କେତେ କ'ଣ ଅପରିଷ୍କାର, ଡଷ୍ଟ ପଡ଼ୁଛି, କେତେ କ'ଣ ଖାଇବା କ'ଣ ମିଶୁଛନ୍ତି ଆପଣ ଜାଣିପାରୁନାହାନ୍ତି, ତ ଆପଣ ଖାଇଦେଉଛନ୍ତି। କିନ୍ତୁ ସବୁଠୁ ବେଷ୍ଟ ଘରେ ଖାଆନ୍ତୁ ସେଇ ଜିନିଷ କରିକି, ତ ଆପଣଙ୍କ ହେଲ୍ଥ ଠିକ୍ ରହିବ। ତ ଦେଖିଦେବା ବର୍ତ୍ତମାନ ପୁଣି ଆଉ ଗୋଟିଏ ଲାଷ୍ଟ ବାହାରିବ ବୋଧେ ଏଇଟା। ଆଁ 15 ଦିନ ପରେ ଝିଅକୁ ପୁଣି ଗାଧା ହଉଛି। ଚାନ୍ଦିନୀ, ଆ ଦେଖିବୁ, ଆ ଦେଖିବୁ ଆମ ଝିଅ କେମିତି ଗାଧଉଛି। ତୁ ଗାଧେଇ ସାରିଲୁଣି? ହଁ। ତୁ ଏମିତି ସାବୁନ ଲଗାଉଛୁ? ଲଗାଉ ସାବୁନ? ନାଇଁ, ସାବୁନ ଲଗାଉନଥିବୁ। ଆମ ଝିଅ କେମିତି ଲଗାଉଛି। ଝିଅ, ଗାଧଉଛୁ କିଲୋ? ଗାଧଉଛୁ? ସିନା ଗାଧଉଛି ବର୍ତ୍ତମାନ। କିଛି ହଉନି, ସଜରେ ଶୋଇଛି, ସଜରେ ଶୋଇଛି।